ସମ୍ବର୍ଦ୍ଧନା ପତ୍ର ପାଇଛନ୍ତି। ସମାରୋହ ଧର୍ମଶାଳା 2024 ସମ୍ବର୍ଦ୍ଧନା।
ଧର୍ମଶାଳା ମହାବିଦ୍ୟାଳୟର 47ତମ ସ୍ୱନକ୍ଷତ୍ର ସମାରୋହରେ ମାନ୍ୟବର ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା, ପୁରୀ ବିଧାୟକ ଆକାଶ ଦାସ ନାୟକଙ୍କ ସହ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ କିଛି ସମୟ ଛାତ୍ରଛାତ୍ରୀମାନଙ୍କ ଗହଣରେ ଅତିବାହିତ କରିଥିଲେ। ବୈଷୟିକ, ଯାନ୍ତ୍ରିକ ଶିକ୍ଷା ଓ କାରିଗରୀ କୌଶଳ ମାଧ୍ୟମରେ ପ୍ରତ୍ୟେକ ପିଲା ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ସମସ୍ତ ବିଭାଗର ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନେ କେମିତି ଆତ୍ମନିର୍ଭର ହେବା ସହ ବ୍ୟାପକ ନିଯୁକ୍ତି ସୁଯୋଗ ପାଇପାରିବେ, ସେକଥା ଧର୍ମଶାଳା ଓ କୋରେଇ ବିଧାୟକ ସଭା ମଞ୍ଚରେ ନିଜର ଅଭିବ୍ୟକ୍ତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିରୂପାକ୍ଷ କର, ଅରବିନ୍ଦ ମହାନ୍ତି, ସନ୍ତୋଷ କୁମାର ଦାସ, ବସନ୍ତ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କଲେଜର ପ୍ରିନ୍ସିପାଲ ସ୍ୱରୂପାନନ୍ଦ ପଣ୍ଡା ସଭା ପରିଚାଳନା କରିଥିଲେ। ପୂର୍ବତନ ଅଧ୍ୟକ୍ଷ ଜୟନ୍ତ ସାର୍, ପଦାର୍ଥ ବିଜ୍ଞାନ ଅଧ୍ୟକ୍ଷା କେତକୀ ମ୍ୟାଡାମ, ବିଜେପି ନେତା ସର୍ବେଶ୍ୱର ବେହେରା ପ୍ରମୁଖ ସଭା ମଞ୍ଚରେ ଉପସ୍ଥିତ ଥିଲେ। ବିରୂପାକ୍ଷ କର ଛାତ୍ରଛାତ୍ରୀମାନଙ୍କ ଭିତରେ ଶୃଙ୍ଖଳା ରକ୍ଷା ସହ ଅତିଥି ଚର୍ଚ୍ଚା କରୁଥିବାର ଦେଖାଯାଇଥିଲା। ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଧର୍ମଶାଳା ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଇ ମୁଁ ଅତ୍ୟନ୍ତ ଖୁସି। ଏଠି କଲେଜର ଗୋଟେ ଇତିହାସ ଅଛି ଏବଂ ନିଶ୍ଚିତ ଭାବରେ ବିଶେଷ ଭାବରେ ଖୁସି, ଯେହେତୁ ଏଇ ମାଟିରେ ମୁଁ ବଢ଼ିଛି। ଏ କଲେଜର ପ୍ରତିଷ୍ଠା ଦିବସରେ ଯୋଗଦେଇ ପିଲାମାନଙ୍କୁ ମୁଁ ବଡ଼ ସ୍ୱପ୍ନ ଦେଖିବା ପାଇଁ ଉତ୍ସାହିତ କଲି ଏବଂ ତା ସହିତ କଠିନ ପରିଶ୍ରମ କରିବା ପାଇଁ ଉପଦେଶ ଦେଲି। ମୋର ଆଶା ଏବଂ ବିଶ୍ୱାସ ଯେ ଯୁବ ବିଧାୟକ ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆଗାମୀ ଦିନରେ ଏ କଲେଜଟି ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ଛୁଇଁବ।
ଧର୍ମଶାଳା ମହାବିଦ୍ୟାଳୟ 47ତମ ବାର୍ଷିକ ଉତ୍ସବ, ଏଇଟା ଗୋଟେ ନିଆରା। ଏ କଲେଜର ସ୍ମୃତି ଯାଜପୁର ଡିଷ୍ଟ୍ରିକ୍ଟ ନୁହେଁ, ସାରା ଓଡ଼ିଶାରେ କିଛି ଅଭୁଲନୀୟ ସ୍ମୃତି ଅଛି। ତେଣୁ ଏ କଲେଜରେ ଯେବେ ନବନିର୍ବାଚିତ ଆମେ ହେଲା ପରେ ତୁରନ୍ତ ହିସାବରେ ଆମେ କଲେଜରେ ମ୍ୟାନେଜମେଣ୍ଟ ଟିମ୍, କଲେଜ ସମସ୍ତଙ୍କ ସହିତ ଡିସ୍କସନ୍ କରିଥିଲୁ। ଯେମିତି କଲେଜରେ ଡିକ୍ଲେୟାର ହେଲା, ସରକାର ଆମର ବଦଳିଲା ପରେ ଶିକ୍ଷା ଉପରେ ବହୁତ ଆମେ ଦୃଢ଼ ହିସାବରେ ଆମେ ଆଲୋଚନା କରୁ, ଶିକ୍ଷା କେମିତି ଆଗକୁ ନେଇଯିବୁ, ବେଶୀ କରି ସ୍କିଲ୍ ଡେଭଲପମେଣ୍ଟ ଉପରେ। ତେଣୁ ଆପଣ କହିଥିବେ, କଲେଜର ମ୍ୟାନେଜମେଣ୍ଟ ଡିକ୍ଲେୟାର କଲେ ସ୍କିଲ୍ ଡେଭଲପମେଣ୍ଟରେ ଆମେ ପୁରା ଯାଜପୁରରେ ଧର୍ମଶାଳାକୁ ପଞ୍ଜୀକରଣ କଲୁ ଏବଂ ସ୍କିଲ୍ ଡେଭଲପମେଣ୍ଟର ଗୋଟେ ଘର ଏଇନା ଅଛି ଏବଂ ଆଉ ଗୋଟେ ଘର ଡିକ୍ଲେୟାର ହେଉଛି, ଗୋଟେ ଘର ହେବ। ସ୍କିଲ୍ ଡେଭଲପମେଣ୍ଟର ଏଣ୍ଟାୟାର ଯାଜପୁର ଡିଷ୍ଟ୍ରିକ୍ଟର ଯେତେ ସ୍କିଲ୍ ଡେଭଲପମେଣ୍ଟ ଯେଉଁମାନେ ପଞ୍ଜୀକରଣ କରିବେ, ଆସିବେ, ଧର୍ମଶାଳାରେ କରିପାରିବେ। ୟାଠୁ ବଡ଼ କଥା କ'ଣ ଅଛି?
ଆମର ଯେଉଁ ପ୍ରତିଷ୍ଠା ଦିବସ ଏଇଟା, ଏଥିରେ ଆମେ ସଂକଳ୍ପ ନେଇଛୁ ମହାବିଦ୍ୟାଳୟକୁ ଗୋଟେ ନୂଆ ରୂପ କିଭଳି ଦିଆଯାଇପାରିବ, ଗୋଟେ ଏକକ ବିଶ୍ୱବିଦ୍ୟାଳୟ କିଭଳି ଏ ଅଞ୍ଚଳରେ ଗଢ଼ି ଉଠିବ, ଶିକ୍ଷା, ସଂସ୍କୃତି ଏବଂ ସବୁକିଛି ଜ୍ଞାନ ବିଜ୍ଞାନର ଗୋଟେ କେନ୍ଦ୍ରସ୍ଥଳ ହେବା ପାଇଁ ଆମେ ଆମର ଯେଉଁ ସଂକଳ୍ପ ନେଇଛୁ, ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ପାର୍ଲାମେଣ୍ଟ ସଦସ୍ୟ ଏବଂ ଆମର ମୁଖ୍ୟ ବକ୍ତା ଆଜିର ଆକାଶ ଦାସ ନାୟକ, ସେ ମଧ୍ୟ ଆମକୁ ସେମାନଙ୍କର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ସଂକଳ୍ପକୁ ସାକାର କରିବା ପାଇଁ ସେମାନେ ଆମକୁ ସହଯୋଗର ହାତ ବଢ଼ାଇବେ। ଯାଜପୁର ଜିଲ୍ଲାରେ ତଥା ରାଜ୍ୟର ଏହାକୁ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ଆମକୁ ସହାୟତାର ହାତ ବଢ଼ାଇବା ପାଇଁ ସେମାନେ ପ୍ରତିଶ୍ରୁତି। ବହୁତ କିଛି ଆଚିଭ୍ କରିବା ପାଇଁ ରହିଛି। ଆମେ ଆଶା କରୁଛୁ ବର୍ତ୍ତମାନର ବିଧାୟକ ସେ ସବୁକୁ ପୂରଣ କରିବେ, ସେ ସବୁକୁ ଆମର ସଂକଳ୍ପକୁ ସେ ରୂପ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଛନ୍ତି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।